ଖୁବଶୀଘ୍ର ରାଜ୍ୟରେ ଶୁଭାରମ୍ଭ ହେବ ମୁଖ୍ୟମନ୍ତ୍ରୀ କ୍ୟାନ୍ସର ଆରୋଗ୍ୟ ଯୋଜନା। 121 ପ୍ରକାର ପ୍ୟାକେଜକୁ ଏହି ଯୋଜନାରେ ଯୋଡ଼ାଯିବ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ସୂଚନା, ରାଜ୍ୟ ସରକାର ନିଜସ୍ୱ ବଜେଟରୁ କରିବେ ଖର୍ଚ୍ଚ। ଅଗଷ୍ଟରେ ଦିଲ୍ଲୀରେ ଇନଭେଷ୍ଟର୍ସ ରୋଡ୍ ଶୋ କରିବ ଓଡ଼ିଶା। ଶିଳ୍ପମନ୍ତ୍ରୀ ଚମ୍ପତ ସ୍ୱାଇଁଙ୍କ ସୂଚନା, ଫୋକସରେ ରହିବ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ର। ରୋଡ୍ ଶୋର ନେତୃତ୍ୱ ନେଇ ନିବେଶକଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିରରେ ASI team. Srimandir ଗର୍ଭଗୃହ, ନାଟ ମଣ୍ଡପ, ଭୋଗ ମଣ୍ଡପର ହେବ ମରାମତି। ନାଟମଣ୍ଡପକୁ ଶୀତତାପ ନିୟନ୍ତ୍ରିତ କରିବାକୁ ଯୋଜନା। କାଲିଠୁ ରତ୍ନଭଣ୍ଡାର ରତ୍ନ ଅଳଙ୍କାରର ଗଣତି ମଣତି। ଶରଧାବାଲିରେ ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଭୁବନେଶ୍ୱର ପୁରୀ ରାସ୍ତା ଜାମ୍। ଅନାବଶ୍ୟକ ଯାତ୍ରା ନ କରିବାକୁ ପୋଲିସର ଆଡଭାଇଜରୀ। ସନ୍ଧ୍ୟାରେ ମହାପ୍ରଭୁଙ୍କ ଆଡ଼ପ ବିଜେ। ମହାକାଶରେ ପହଞ୍ଚିଲା ଭାରତର ପ୍ରଥମ ଘରୋଇ ରକେଟ୍ ବିକ୍ରମ 1। ସ୍କାଏରୁଟ୍ ଏରୋସ୍ପେସ୍ ପକ୍ଷରୁ ନିର୍ମିତ ବିକ୍ରମ 1କୁ ଲଞ୍ଚ କରିଛି ଇସ୍ରୋ। ସଫଳତା ନେଇ ବୈଜ୍ଞାନିକଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଲଗାଣ ବର୍ଷା ଯୋଗୁଁ କଟକ ଆଠଗଡ଼ର ସାପୁଆ ନଦୀରେ ବନ୍ୟା। ନଦୀବନ୍ଧର ଉଭୟ ପାର୍ଶ୍ୱରେ 8ଟି ଘାଇ। 12 ପଞ୍ଚାୟତର 30 ଗାଁ ଜଳବନ୍ଦୀ। ପାଣିରେ ବୁଡ଼ିଛି ହେକ୍ଟର ହେକ୍ଟର ଚାଷ ଜମି। କୌଣସି ନଦୀରେ ବନ୍ୟା ସ୍ଥିତି ନାହିଁ କହିଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ।